କଥା ଆଉ ଶୁଭୁନି ଆଉ। କିରେ, ସବୁବେଳେ ସେ ହୋମିଓପାଥି ବସିକି ପୁଡ଼ିଆ କରି ଚାଲିଲା ଆଉ। କିରେ, ପେସେଣ୍ଟ ଆସିଲେ କଣ କଲେ ହବନି ନା? ବାପା, କିରେ ବାପା, କଣ ହଲେଇଲାଣି ବେ? ବେ ବାପା, ବେ ଇଆଡେ ପରେ ହଲେଇବୁ ବେ। ଇଏ ବୁଢା ବୟସରେ କଣ ହଉଛି ବେ? ବାପା, ଏ ବାପା,
କାଇଁ ଗୋଟେ ପାଟା କରୁଛୁ? କାଇଁ ଗୋଟେ ପାଟା କରୁଛୁ?
କଥା ପୁରା ଅଳିଆ ହେଇଯାଇଛି ଲୋ ବାପା।
ହେ ର, ସେ ହରି ମହାନ୍ତିର ସ୍ତ୍ରୀ ଔଷଧ କରୁ କରୁ, ଝାଡା ଔଷଧ କରୁ କରୁ ଶଳା ଜର ଔଷଧଟା ମିଶିଗଲା। ମୁଁ ନା କଣ କରିବି, କମ କଷ୍ଟ ହେଲା। ଅନେଇଲୁ, କାଇଁ ଦେଇଥିଲୁ କଣ କହ?
ଏ କଥା ବା ଅଳିଆ ହେଇଗଲାଣି ଆଉ।
ଆବେ କୋଉ କଥା?
କଣ ତମେ ଚାହିଁଲେ ସେ କଥା ସଫା ହେଇଯିବ।
କଣ ସେ କଥା କହୁନୁ?
କଥାଟା କଣ ମୁଁ ତମକୁ ଏଯାଏଁ କହିନି?
ଆବେ ତୋ ମୁଣ୍ଡ ଠିକ ଅଛି ନା କଣ?
କିରେ, ସେ କଥା ଯାହା ମୁଣ୍ଡରେ ପଶିବ ତା ମୁଣ୍ଡ ଠିକ ରହିବ ଯେ ମୋ ମୁଣ୍ଡଟା ଠିକ ରହିଥାନ୍ତା।
ହଁ, ଆରେ କୋଉ କଥା କହୁନୁ?
ବାପା, ସେଇ ସେଇ ଆସୁଛି ଲୋ।
କିଏ? କିଏ ଆସୁଛି ଲୋ?
ସେଇ ତ ଜଣେ ଆସୁଛି।
ଆରେ ତତେ ପଚାରୁଛି କିଏ ଆସୁଛି?
ସିଏ କିଏ କଣ ମୁଁ ତତେ କହିବି?
ନା।
ତାହେଲେ ମୁଁ ଏପର୍ଯ୍ୟନ୍ତ ହେଲାଣି ତତେ କଣ କହୁଛି?
ଗୋଳା ଡିମ୍ବଟା କହୁ।
ହେ ନା।
ଆଉ?
ସିଏ ଡିମ୍ବ ଖାଏନି।
ଆଉ?
ଏ ଭାକୁର ମାଛରେ ତାର ଭାରି ଲୋଭ।
ହଁ।
ତୁ ଦେଲୁ ଦେଲୁ, ଟଙ୍କା ଦେଲୁ, ମୁଁ ଯାଇ ମାଛ ନେଇ ଆସେ ସେ।
ଏଇ, ମୁଁ ଶଳା କାହିଁ ଟଙ୍କା ଦେବି ତତେ? ତୁ କିଏ ଖାଇବା କହ?
ଏ ସିଏ ବା ଖାଇବ ଯିଏ ଆମ ଘରକୁ ଆଉଛି।
ଶଳା କିଏ ଖାଇବ ତତେ କହୁଛି?
ମୁଁ ବା ସେଇ କଥା ତତେ କହୁଛି, ଯିଏ ଆଉଛି ସିଏ ହିଁ ଖାଇବ।
ଆରେ ସେଇଠି କିଏ?
ସେଇ ସେଇ।
କିଏ କିଏ?
ସେଇ ତ ଆଉ।
କିଏ?
ଇଏ ସେଇ।
ଆରେ କିଏ?
ଏ ଆସିବ।
କିଏ ଆସିବ?
ତୁ ଦେଖିବୁ।
ସତରେ?
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା।
ଚୁପ୍!
ଅଙ୍କଲ ନମସ୍କାର।
ବୁଢ଼ୀ ହେଇଥା।
ମତେ କଣ ଚିହ୍ନି ପାରୁନ?
ଆରେ ତତେ ମୁଁ ଚିହ୍ନିନି।
ମାନେ